ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ଦିନେ ବିଶ୍ୱକପ୍ରୁ ବିଦା ହେବା ସ୍ଥିତିରେ ଥିବା ପାକିସ୍ତାନ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଫାଇନାଲରେ ପ୍ରବେଶ କରିଛି। ବୁଧବାର ଦିନ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଟି-20 ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ପାକିସ୍ତାନ ଫାଇନାଲରେ ପ୍ରବେଶ କରିବା ପରେ ଦ୍ୱିତୀୟ ସେମିଫାଇନାଲକୁ ନେଇ ଆଶା ଆହୁରି ବଢ଼ିଯାଇଛି। ଏହି ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫାଇଟ୍ ହେବାକୁ ଯାଉଛି। ତେବେ ଭାରତ ପାଇଁ ଏହି ମ୍ୟାଚ୍ରେ ବିଜୟୀ ହେଲେ ପୁଣି ଥରେ 2007 ବିଶ୍ୱକପ୍ର ଝଲକ ଦେଖିପାରନ୍ତି ଦର୍ଶକ। ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଏକ ଜବରଦସ୍ତ ଫାଇନାଲ ମ୍ୟାଚ୍ ହେବା ନେଇ ଉତ୍ସାହ ଦେଖାଦେଇଛି। କ୍ରିକେଟ ଜଗତର ପ୍ରଶଂସକ ଆଶା ବାନ୍ଧି ବସିଛନ୍ତି ଯେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲର ମୁକାବିଲା ଦେଖିବାକୁ ମିଳିପାରେ। ସବୁଠାରୁ ବଡ଼ କଥା, ପାକିସ୍ତାନ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛି। ଏବେ ଦେଖିବା ବାକି ରହିଲା ଭାରତ ଦ୍ୱିତୀୟ ସେମିଫାଇନାଲରେ କିଭଳି ପ୍ରଦର୍ଶନ କରୁଛି।